ଚରଣୟୁଗଂ ବ୍ରହ୍ମଦାରୁ ନମାମି। ଓಂ ଗବି ସପତ୍ୟଂ ନଗଜା ତୋହାରି ଶଶିଖଣ୍ଡମୌଳେ ଲଙ୍କେ ସସମ୍ପୋ ଜିତପାଦନାଦେ ପରମେଶ୍ୱରସ୍ତୋ। बोलो द्वारिकानाथ कृष्ण भगवान की जय, रानी की जय। ରାଣ ରଣ ରାବଣ ଧୃତ୍ୱା ଜୀନ ରମା ରାମ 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 ତସ୍ୟୈ ମାନବୟಂ ଦାୟୋର୍ଦୟಂ ଭେଦୟಂ ବିଷ୍ଣୁ ବିଷ୍ଣବେ।
ଯେନ୍ ଦିନୁ ଅକ୍ରୁର ଦେଲା ଚିଠି ପତର, ଯେନ୍ ଦିନୁ ଅକ୍ରୁର ଦେଲା ଚିଠି ପତର, ଭୁଲିଗଲୁ ଭୁଲିଗଲୁ ରେ କାହ୍ନା ରାଧାକେ ତୋର। ଯେନ୍ ଦିନୁ ଅକ୍ରୁର ଦେଲା ଚିଠି ପତର, ଭୁଲିଗଲୁ ଭୁଲିଗଲୁ ରେ କାହ୍ନୁ ରାଧାକେ ତୋର। ଛିନା ଛିନା ଲାଗ୍ସି ସତେ ଗୋପନଗର, ଛିନା ଛିନା ଲାଗ୍ସି ସତେ ଗୋପନଗର, ଭୁଲିଗଲୁ ଭୁଲିଗଲୁ ରେ କାହ୍ନୁ ରାଧାକେ ତୋର, ଭୁଲିଗଲୁ ଭୁଲିଗଲୁ ରେ କାହ୍ନୁ ରାଧାକେ ତୋର। ମୋ ନାଁ ହେଉଛି ଚନ୍ଦ୍ରକାନ୍ତି ସରାଫ। ଆମର୍ ଇଟା ତଲିପଡ଼ା ରାମଜୀ ମନ୍ଦିର, ରାଧାକୃଷ୍ଣ ସତ୍ସଙ୍ଗ। ଆମେ ଆଜକେ ଆମେ 10 ବରଷ ହେଲାନ କାର୍ତ୍ତିକ ପୂର୍ଣ୍ଣିମା ଇନୁ ପଞ୍ଚକ ଗାଧୁଛୁଁ, ମାସେ ପୁରା ଗାଧୁଛୁଁ। ଆଉ ସବୁ ଭକ୍ତମାନେ ପୁରା ତାର ଖୁସି ଅନୁସାରେ ଆସିକରି ଇନୁ ଆମେ ସମସ୍ତେ ପୂଜା କରସୁଁ। ଆଉ ପ୍ରତିବର୍ଷ ଆମେ ମା ତୁଳସୀ ମାଙ୍କର ଶାଲିଗ୍ରାମ ପ୍ରଭୁଙ୍କର ଇନୁ ବିବାହ କରସୁଁ। ବୃନ୍ଦାବତୀ ମାଙ୍କର ଆଉ ଆମର ଶାଲିଗ୍ରାମ ଦେବଙ୍କର ବାହାଘରଟା କଲେ ଆମର କେତେ ଭକ୍ତ ଆଜି ଆସିକରି ଆମର ମନ୍ଦିରେ ଉପସ୍ଥିତ ହେଇଛନ୍ ଯେ ତାର କହିଲେ ନ ସରେ। ସମସ୍ତେ ହସି ଖୁସି ନାଚି ଗାଇ କରି ଆନନ୍ଦରେ ସମସ୍ତେ ଯାଇଛନ୍।
ଆଜି ରାମଜୀ ମନ୍ଦିର ସତ୍ସଙ୍ଗର ସମସ୍ତେ ତୁଳସୀ ସାଲିଗ୍ରାମ ବିବାହ କଲୁ। ମାସେ ହେଲା ଆମେ କାର୍ତ୍ତିକ ଗାଧୁଥିଲୁ। ଆଜି ଏକାଦଶୀ ଦିନ ତୁଳସୀ ବିବାହ ହେଲା, ସବୁ ଭକ୍ତମାନେ ଆସିଥିଲୁ। କାଲି ଯାଇ ତ୍ରୟୋଦଶୀ ଚତୁର୍ଦ୍ଦଶୀ ଗୋଟେ ଦିନ ପଡ଼ୁଛେ, ଆମେ ଉଜାଗର ରହିକିରି ଜାଗରଣ କର୍ମୁ। ଆର ଦିନ ଜିରା ନଦୀକେ ସଲତା ବୁଲେଇ ଯିମୁ। ସବୁ ଭକ୍ତମାନ ଏକଜୁଟ ହେଇକିରି ପଡ଼ାରେ ସବୁ ଝିଅ ବୋହୂମାନେ ସମସ୍ତେ ଏକେସେର ଆମେ ବାଲୁକା ପୂଜା ଲିଙ୍ଗ କରି କରି ଆମେ କାର୍ତ୍ତିକ ଗାସୁଁ। ଆଜକୁ 10 ବର୍ଷ ହେଲାନ ଆମେ ସମସ୍ତେ କରି ଆସୁଛୁଁ। ଆଉ ସମସ୍ତଙ୍କର ମିଳିମିଶିକରି ଆମେ ଅଏଲା ତଲ ବି ଭୋଗ କରିକିରି ସମସ୍ତେ ଗୋଟେ ନ ଅଏଲା ତଲ କରସୁଁ। ଆଜି ରାମଜୀ ମନ୍ଦିର ଠାନେ ଆମେ ଶାଲିଗ୍ରାମ ଆଉ ତୁଳସୀର ବିବାହ କଲୁ। ବୋଲ ବୃନ୍ଦାବନ ବିହାରୀ ଲାଲ କି।
ଚିନ୍ତ ଚୋରଂ ମହିଷଂ ନମାମି କମଳେ ନିତ୍ୟଂ ଚିତପୁଷ୍ପ ସହସ୍ରକଂ ନିବେଦୟାମି ଭଗବାନ ତମେବ ଶରଣଂ ସ ତମେବ ଶରଣଂ ସ। ଜ୍ଞାନଦ ଜ୍ଞାନତୋ ବାପି ଶରଣଂ ଶରଣଂ ଯଥା କୃତାକୃତ କ୍ଷମା ପ୍ରାର୍ଥୀ ଶରଣଂ ଶ୍ରୀପଦାମ୍ବୁଜେ, କୃତାକୃତ କ୍ଷମା ପ୍ରାର୍ଥୀ ଶରଣଂ ଶ୍ରୀପଦାମ୍ବୁଜେ।
ଜୟ ବୋଲୋ ଜଗନ୍ନାଥ ସ୍ୱାମୀ କି ଜୟ। ଆଜି କାର୍ତ୍ତିକ ମାସ ଶୁକ୍ଳପକ୍ଷର ଦେବ ଉଠା ଦଶମୀ, ଯେଉଁ ଦଶମୀରେ କି ପ୍ରଭୁ ଶାଲିଗ୍ରାମ ତୁଳସୀ ଦେବୀକୁ ବିବାହ କରିଥାନ୍ତି। ଆଷାଢ଼ ଶୁକ୍ଳପକ୍ଷ ଦିନ ପ୍ରଭୁ ଶୟନ ଶଯ୍ୟାରେ ଯାଇଥାନ୍ତି। 4 ମାସ ସେ ଦାୟିତ୍ୱ ଦେଇଥିଲା ପରେ ନାନା ଦେବତାମାନଙ୍କୁ। ଆଜି ସେ କ୍ଷୀରଶଯ୍ୟାରୁ, ଅନନ୍ତ ଶଯ୍ୟାରୁ ଉଠି ଆସି ମାତା ବୃନ୍ଦାବତୀକୁ ବିବାହ କରିଥାନ୍ତି। ସେହି ବିବାହର ଉତ୍ସବର ଆମେ କରିବାର ବହୁତ ବହୁତ ସୌଭାଗ୍ୟ ପ୍ରାପ୍ତ କରିଛୁ। ଆମେ ରାମଜୀ ମନ୍ଦିର ରାଧାକୃଷ୍ଣ ସତ୍ସଙ୍ଗ ଆଜିକି 10 ବର୍ଷ ହେଲା ଏହି ବିବାହ ଉତ୍ସବ ପାଳନ କରୁଛୁ। ଇଚ୍ଛା ଅଛି ଆଗକୁ ଯେମିତି ଶାଲିଗ୍ରାମ ମହାପ୍ରଭୁକୁ ଆମେ ବଜା ଗଜା ସହିତ ଆମର ପଡ଼ାରେ ବରାତ ନେଇ ମା ତୁଳସୀଙ୍କୁ ବିବାହ ଦେବୁ ଏବଂ ସମସ୍ତଙ୍କୁ କ୍ଷୀରି, ପୁରୀ ଏବଂ ତରକାରୀ ଭୋଜି ହିସାବରେ ବି ଆମେ ଦେବା ପାଇଁ ଇଚ୍ଛା ଅଛି। ପ୍ରଭୁଙ୍କ ଇଚ୍ଛା ମୋର ଇଚ୍ଛା।
ମନ୍ତ୍ର ଧ୍ୟାନ ପୁଷ୍ପାଞ୍ଜଳି ସମର୍ପୟାମି। ବୃନ୍ଦାବତୀ ଦେବୀ ରାଧାକୃଷ୍ଣାୟ ବିବାହ କର୍ମଣಂ ଅମୃତ ଯୋଗମସ୍ତୁ। ସର୍ବେ ନବଗ୍ରହା ସମ୍ୟକ୍ ରୂପେଣ ଏକାଦଶସ୍ଥା ସ୍ୱଫଳଦା ଭବନ୍ତୁ। ଅମୃତ ଯୋଗମସ୍ତୁ। ସମସ୍ତ ଭକ୍ତ ବୃନ୍ଦମାନଙ୍କ ମନବାଞ୍ଛିତ ଫଳ ପ୍ରାପ୍ତିରସ୍ତୁ। ବୃନ୍ଦାବତୀ ଦେବୀ ନମୋ ଚରଣାରବିନ୍ଦಂ ପ୍ରତି ଅର୍ପଣମସ୍ତୁ। ମାତା କି, ଦ୍ୱାରିକାନାଥ ଶ୍ରୀକୃଷ୍ଣ ଭଗବାନ କି, ବ୍ରହ୍ମା ବିଷ୍ଣୁ ମହେଶ୍ୱରାୟ କି, ଜଗନ୍ନାଥ ବଳଭଦ୍ର ସୁଭଦ୍ରା କି।